ସଂସ୍କୃତି ଯୋଡ଼ିଛନ୍ତି। ସେଥିପାଇଁ ଆପଣ ଏ ଯୋଉ ନାମକରଣ କରିଛନ୍ତି ବନସୀମା ସାଂସ୍କୃତିକ ମହୋତ୍ସବ ବୋଲିକିରି କରିଛନ୍ତି, ସେଥିପାଇଁ ମହୋତ୍ସବ ସହିତ ଓଡ଼ିଶାର ସଂସ୍କୃତି କଳାକୁ ଆପଣ ଯୋଡ଼ିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁ, ଆମର ଯେମିତି ସଂସ୍କୃତରେ କୁହାଯାଏ ଉପସର୍ଗ ଅଛି 20ଟା, ପ୍ର, ପରା, ଅପ, ଅମ, ଅନୁ, ଅପ, ନି, ସୁର, ଅଭି, ବି, ଅଭି, ପରି, ଅପି, ଉପ, ଆ। ଏ ଯେମିତି ପ୍ରତ୍ୟେକ ଶବ୍ଦ ପଛରେ ଲାଗିଲେ ଇଏ ପୂର୍ଣ୍ଣାଙ୍ଗତା ଆଣେ, ଯେମିତି ଅନୁଗ୍ରହ, ଅନୁ ଲାଗିଲେ ଅନୁଗ୍ରହ ହବ, ପରିକ୍ରମା, ପରି ଲାଗିଲେ ପରିକ୍ରମା ହବ। ସେମିତି କିଛି ଶବ୍ଦ ଅଛି ଯୋଉଥିରେ ପୂର୍ଣ୍ଣାଙ୍ଗତା ଆସେ। ଆମ ଭିତରେ ଏକତା, ଆମ ଭିତରେ ଐକ୍ୟ, ଆମ ଭିତରେ ସଂସ୍କୃତି ଭରିଦିଏ। କିଛି ଶବ୍ଦ ଅଛି। ଆପଣମାନେ ସେମିତି ଏ ଉତ୍ସବକୁ ପାଳନ କରିକରି ଏକ ମାଧ୍ୟମ ପାଲଟୁଛନ୍ତି ଆମ ସଂସ୍କୃତିକୁ, ଆମ ପରମ୍ପରାକୁ, ଆମ ଐତିହ୍ୟକୁ ଉଜ୍ଜୀବିତ ରଖିବା ପାଇଁ, ଆଗକୁ ଆଗେଇବା ପାଇଁ ସଂକଳ୍ପିତ ମନୋଭାବରେ, ସମର୍ପିତ ମନୋଭାବରେ, ଏକ ମନ ପ୍ରାଣରେ ଆପଣମାନେ ଯୋଉ ଯାତ୍ରା, ମହାଯାତ୍ରା 5 ଦିନ ଧରିକିରି କେତେ କଷ୍ଟ ସହନ ପାଳନ କରୁଛନ୍ତି, ଉଦଯାପନ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଧୁ, ଆମ ସଂସ୍କୃତି ଆମକୁ ଶିକ୍ଷା ଦେଇଛି, ଆମର ସଂସ୍କୃତି, ମୋର ସଂସ୍କୃତି ନୁହେଁ। ସେଥିପାଇଁ ଆମେ ପ୍ରାର୍ଥନା ବି କରୁଛୁ, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରୋଗରେ ରୁହନ୍ତୁ। ମୁଁ ଭଲରେ ରୁହେ ବୋଲିକି ଆମ ସଂସ୍କୃତିରେ କହୁଛି। ଆମ ସଂସ୍କୃତି ବ୍ୟକ୍ତି ପରିବାରର ଏକ ଅଙ୍ଗ, ପରିବାର ସମାଜର ଏକ ଅଙ୍ଗ, ସମାଜ ରାଷ୍ଟ୍ରର ଏକ ଅଙ୍ଗ। ପରମ୍ପରା ଆରମ୍ଭ କରି ସମସ୍ତ
କୁହାଯାଏ,
ଆମେ ସମସ୍ତେ ସାରା ଦୁନିଆକୁ ନିଜର ପରିବାର, ସାରା ବିଶ୍ୱକୁ ପରିବାର ବୋଲିକରି ମନେ କରୁ। ଆଜି ଯେତେବେଳେ ଆପଣମାନେ ଏ ମଞ୍ଚରେ ଆମେ ସମସ୍ତେ ଉପସ୍ଥିତ ହେଇଛେ, ମୁଁ ଅତ୍ୟନ୍ତ ଦୁଃଖ ସହିତ ଆଉ ଟିକେ ମତେ ଲାଗୁଛି ଆମ ଏଇ ମଞ୍ଚ ଗୋଟିଏ ଆଇଡିଓଲୋଜିକୁ ନେଇକରି ଏ ମହୋତ୍ସବ ସମସ୍ତଙ୍କୁ ନେଇକି ହଉ। ଇଲେକ୍ସନ ବେଳେ ଅଟନ୍ତି ନଥିଲେ, ସରକାର ବାହାରେ ଯାଏ।
ମୁଁ କେରୋସିନ।
ହେଲା। ବେର ମୋବାଇଲ କିସ୍ତି 1 ତାରିଖ ଛଡ଼ା ଆଉ ଅନ୍ୟ ବାର ଦେଇ ହେବନି ମାନେ କେର ହଁ।
ହଁ। କାଇଁ? ଆଉ କହିବୁ 2 ଦିନ ପରେ ମୁଁ ଦେମି।
ହଁ, ସିଏ ମୋତେ କହିଥିଲା 1 ତାରିଖ, ମୋର 1 ତାରିଖ ହେବନି। ମାନେ ଆଜି କେତେ ତାରିଖ? 1। ମୁଁ ମାନେ କାଲି କି ବାର? 2। ମୁଁ 3 ତାରିଖ ଦିନ ଦେମି।
ତାର କହିବ କଣ ସେଟା କିଛି ଟେନସନ୍ ନାହିଁ।
ହଁ।
ସେଟା ଟେନସନ୍ ନାହିଁ।
କେତେ ଦିନ ଟାଇମ୍ ଥାଏ କି ତାର କିସ୍ତି ଟାଇମ୍ଟା?
3-4 ଦିନ।
ହଁ ନା, 1ରୁ 5 ତାରିଖ ଭିତରେ ଦେବ। ହଁ ନା?
ହଁ।
ତ ମୋତେ କହୁଛି 1 ତାରିଖ ନଦେଲେ ମାନେ ଫାଇନ୍ ପଡ଼ିବ।
ନା ପଡ଼ିବ।
ନା, ମୋର ସୋମବାର ଦିନ,
ତୁ ମତେ ନେଇଯିବୁ ସାନ କତିକି, ସାନ କତିରୁ ମୁଁ କଥା।
ସୋମବାର ଦିନ ମୋର ପଇସା ଉଠିବ, ଜାଣିଲ।
ଆଜି ବଡ଼ ଲୋକ।
କିଏ
ଆଜି ଲାଷ୍ଟ ପରା। ହଁ, କାଲିକି ନଥିବ। ସନୁ ନିଏ ନା, ସନୁ ଗଲା। ସନୁ ଛାଡ଼ିଦିନି, ଦେଖିଛୁ ନା? ତୁ କେବେ ଦେଖିଲୁ? ମୁଁ ତ ଛାଡ଼ିନି।
ଗାଡ଼ି କଣ?
କେତେବେଳେ ଛାଡ଼ିନି? କେତେ ମିନିଟ୍ କଣ ବେ ମାର କହୁଛୁ? ପୂର୍ଣ୍ଣିମା ଟିକେ ଛାଡ଼ିକି ଡମ୍ବୁରୁ ଭ୍ଲଗ ମାର।
ସେଟା ଦେଖିଛି ସର୍ଟ ଭିଡ଼ିଓ ଗୁଡ଼ା ସବୁ।
ହେ ନା, ଲଙ୍ଗ 9 ମିନିଟ୍ର ଗୋଟେ ଭିଡ଼ିଓ ଛାଡ଼ିଛି। ତୁ ସେଟା ସବସ୍କ୍ରାଇବ୍ କରିନୁ, ସବସ୍କ୍ରାଇବ୍ କରିନୁ ହେଲା। ପୂର୍ଣ୍ଣିମା ଭିଡ଼ିଓଟା ଛାଡ଼ି ମାର ଦେଖିବ।
ଆସିବ।
ହେ ନା, ନାହିଁ, ମାର ନା। କେଠି ସବସ୍କ୍ରାଇବ୍ ଅଛି ପୂର୍ଣ୍ଣିମା ଟିକେ ଛାଡ଼ିକି ଡମ୍ବୁରୁ ମାର। ଦେଖିନଥିବୁ। ସେ ଟିକେ ସର୍ଟ ଅଛି ନା, ଆଣିନେ କରିବି। କିନ୍ତୁ ମାନେ ଅର୍ଡ଼ର କରିଥିଲି, ତା କ୍ୟାନସଲ୍ ମାରିଛି। ଆଉ ଥରେ
କ୍ୟାନସଲ କରିଦେଲୁ।
ପଇସା ଟିକେ ସର୍ଟ ହେଲା ନା। ମିଶା ଛଡ଼ା ହଉଛୁ। ଆଉ ଆରଟା କରିବି ଖାଲି ସେଇ କଣ୍ଟେଇ ଭିଡ଼ିଓ।
ଏଇଟା ଫନି ଭିଡ଼ିଓ ଯଦି କରିବ, ସେଟା ଗୋଟେ ଅଲଗା ଚ୍ୟାନେଲ କରିବ।
ଏଇ ସୋମବାର ଦିନ, ପରଦିନ ହେଲା, ଗୋଟେ ବଢ଼ିଆ ଭିଡ଼ିଓ ତା ଏଇ ଆଗରେ କହୁଛି କେରକ ଭିଡ଼ିଓଟା ହବ। କେରକ ଭିଡ଼ିଓଟା ତୁ କହିବୁ ହଁ ଭଲ ହବ ହେଲା। ମାନେ କହିଦେବି ସେଇ ରକମ ଖାଲି ତିନି ଚାରି ଜଣ ଛୁଆ ଦରକାର, ଆଉ ବେଶୀ କିଛି ଦରକାର ନାହିଁ। ତିନି ଚାରି ଜଣ ଛୁଆ ଆଣିବି ଢେର।
ସାଇଡ୍ ହେଇଗଲା।
କିସଟା ମାନେ ଖସି ପଡୁ କହିଲେ
ପଳେଇ ଆସିବ।
କିଛି ଯିବନି, ପେଣେ ପଡ଼ିବନି ହେଲା। କାହିଁକିନା ଏପଟ ରବଲଟା ରହୁଛି ନା। ଏଇଠି ସେଠିକି ଯିବୁ ନା ଏଇଠି? ସେଠିକି ଯିବୁ ନା ଏଇଠି ଘରକୁ ଯିବୁ? ଭଲ ହେଇଛି ଗୋଟେ ବୋଧେ ମାନେ ଠିଆ କରିଦେଇଛି ଦେଖୁଲା, ମାନେ କିଛି ନଷ୍ଟ ହେଇନି କହେ। ତୁ ଘରକୁ ଯିବୁ ନା ଏଠିକି ଯିବୁ? ତମ ଘରକୁ। ଆଗରୁ ହେରିକା ପଡ଼ିନାହିଁ ବୋଲି।